ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପିଲାମାନେ ଶୋଇବା ସମୟରେ ବିଛଣାରେ ଯଦି ପରିସ୍ରା କରୁଥିଲେ, କିଛି ଦିନ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖୁଆନ୍ତୁ। ଏମିତି କଲେ ତାହା ଦୂର ହୋଇଥାଏ। ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଥାଏ। ଯେଉଁ ଜାଗାରେ ଆପଣ ବସିକି କାମ କରୁଛନ୍ତି, ସେହି ଜାଗାର ପଛ କାନ୍ଥରେ ପର୍ବତ ଚିତ୍ର ଥିବା ଫଟୋ ଲଗାନ୍ତୁ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ରୋଷେଇ ଘରେ ଯଦି ବାସ୍ତୁ ଦୋଷଥାଏ, ତେବେ ଖାଦ୍ୟ ରାନ୍ଧିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରନ୍ତୁ। ଏମିତି କଲେ ବାସ୍ତୁ ଦୋଷ ଦୂର ହୋଇଥାଏ। ଯେଉଁ ଲୋକର ଅଙ୍ଗୁଳିର ପ୍ରଥମ ପଦଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ, ସେ ଧର୍ମପରାୟଣ ବ୍ୟକ୍ତି ଅଟନ୍ତି। ଯେଉଁ ଲୋକର ସମସ୍ତ ଆଙ୍ଗୁଳିରେ ଚକ୍ର ଚିହ୍ନ କିମ୍ବା ଶଙ୍ଖ ଚିହ୍ନ ଥାଏ ଓ ପାପୁଲି ମଧ୍ୟରେ ପତାକା ଚିହ୍ନ ଥାଏ, ସେହି ବ୍ୟକ୍ତି ମହାପୁରୁଷ ହୋଇଥାନ୍ତି। ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ସମସ୍ୟା ଓ ରୋଗରୁ ମୁକ୍ତି ମିଳିଥାଏ। ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକଙ୍କ ଛିଙ୍କ ଆସିଲେ ଏହା ଶୁଭ ହୋଇଥାଏ। କିନ୍ତୁ ଯାତ୍ରା ସମୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଗାଈ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ପାଚିଳା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ବୁଦ୍ଧି ପ୍ରଖର ହୋଇଥାଏ। ପିଆଜକୁ କାଟି ଘରେ ଜଳୁଥିବା ବଲ୍ରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାଏ। ଯଦି ଶରୀରର କୌଣସି ଜାଗାରେ ନିଆଁ ଲାଗିଯାଏ, ତେବେ କଦଳୀକୁ ଚକଟି ଲଗାଇଲେ ଫୋଟକା ହୋଇନଥାଏ। ବସିବା ବେଳେ ସର୍ବଦା ମେରୁଦଣ୍ଡ ସିଧା କରି ବସିବା ଉଚିତ। ଏହା କରିବା ଦ୍ୱାରା ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧା ପହଞ୍ଚିଥାଏ ଏବଂ ଶରୀର ସୁସ୍ଥ ରହେ। ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କଲେ ଚୁଟି ପାଚିବା ବନ୍ଦ ହୁଏ ଓ ଭଲ ନିଦ ହୁଏ ଏବଂ ଶରୀର ସୁସ୍ଥ ରହେ। ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ଲେଖା ପକାଇଲେ ମୁଣ୍ଡ ବିନ୍ଧା ଦୂର ହୁଏ, ଆଖି ଭଲ ରୁହେ ଏବଂ ମନ ସ୍ଥିର ହୋଇଥାଏ। ଆଖିକୁ ସବୁଦିନ ତ୍ରିଫଳା ପାଣିରେ ଧୋଇଲେ ଆଖି ରୋଗ ଦୂର ହୁଏ ଏବଂ ଆଖି ସୁସ୍ଥ ରହେ। ରାତିରେ ଯଦି ନିଦ ନ ହେଉଥାଏ, ତେବେ 100 ଠାରୁ 1 ପର୍ଯ୍ୟନ୍ତ ମନରେ ଓଲଟା ଗଣନ୍ତୁ, ଦେଖିବେ ଶୀଘ୍ର ନିଦ ହେବ। ସକାଳୁ ସୂର୍ଯ୍ୟକିରଣ ଅଧିକ ମାତ୍ରାରେ ଶରୀରରେ ପଡ଼ିଲେ ମାନସିକ ଅବସାଦ ଦୂର ହୁଏ ଏବଂ କାର୍ଯ୍ୟଦକ୍ଷତା ବଢ଼େ। ବିନା ତକିଆରେ ଶୋଇଲେ ଅଣ୍ଟା ଦରଜ ଭଲ ହେବା ସହିତ ମେରୁଦଣ୍ଡ ସୁଦୃଢ଼ ହୁଏ। ସକାଳୁ ଅଧିକ ଖାଦ୍ୟ ଖାଇବା ଉଚିତ, ଦିନବେଳେ ତାଠୁ କମ୍ ଖାଦ୍ୟ ଖାଇବେ ଏବଂ ରାତିରେ ବହୁତ କମ୍ ଖାଇଲେ ଶରୀର ସୁସ୍ଥ ରହିବ। ଅଧିକ ଧୂମ୍ରପାନ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ ଏବଂ ଯୌନ କ୍ଷମତା ହ୍ରାସ ପାଇଥାଏ। ଯେତେ ଅଧିକ ହୋଇପାରିବ ଆପଣ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଲେ ମନ ସୁସ୍ଥ ରହେ ଏବଂ ମାନସିକ ଅବସାଦ ଦୂର ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।